ଦିଦିଙ୍କ ରାଜ୍ୟରେ ନକଲି ଭୋଟର। ଏସଆଇଆର ଖୋଲିଲା ମମତାଙ୍କ ପୋଲ୍। ଭୋଟର ଲିଷ୍ଟରୁ କଟିଲା 58 ଲକ୍ଷ ନକଲି ମତଦାତାଙ୍କ ନାଁ। ଶତାଧିକ ବାଂଲାଦେଶୀଙ୍କୁ ତାଲିକାରେ ଯୋଡ଼ି କିଏ କରୁଥିଲା ଖେଳ? ଆରମ୍ଭରୁ ଏସ୍ଆଇଆର୍କୁ ବିରୋଧ କରିଆସୁଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଏବେ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର ତାଲିକା ଆସିବା ପରେ ମମତା ବାନାର୍ଜୀଙ୍କ ପୋଲ୍ ଖୋଲିଛି। କାରଣ ନୂଆ ତାଲିକାରେ ନାହିଁ 58 ଲକ୍ଷ ଭୋଟରଙ୍କ ନାଁ। ଏମାନଙ୍କ ମଧ୍ୟରୁ ଅଧିକାଂଶ ନକଲି ଭୋଟର ଥିବା ଜଣାପଡ଼ିଛି। ଏପରିକି କେବଳ ଦିଦିଙ୍କ ଗଡ଼ ଭବାନୀପୁରରେ 45,000 ନକଲି ଭୋଟରଙ୍କ ନାଁ କଟିଛି। ଏସ୍ଆଇଆର ଲାଗୁ ହେଲେ କାଳେ ତାଙ୍କର ସତ ପଦାରେ ପଡ଼ିଯିବ, ସେହି ଡରରେ ଏସ୍ଆଇଆରକୁ ସବୁବେଳେ ଟାର୍ଗେଟ କରିଆସୁଥିଲେ ମମତା। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର ପରେ ଶୁକ୍ରବାର ଜାରି ହୋଇଛି ନୂଆ ଭୋଟର ତାଲିକା, ଯେଉଁଥିରେ ଦିଦିଙ୍କର ସବୁ ଚାଲର ହୋଇଛି ଭାଣ୍ଡାଫୋଡ଼। ପାଖାପାଖି 58 ଲକ୍ଷ ଭୋଟରକୁ ନୂଆ ଭୋଟର ତାଲିକାରୁ ହଟାଇ ଦିଆଯାଇଛି। ହଟାଇ ଦିଆଯିବା ନାଁ ଭିତରେ ରହିଛି ଅନେକ ଡୁପ୍ଲିକେଟ୍ ଆଉ ଫର୍ଜି ଭୋଟର। ହଟାଯାଇଥିବା ଭୋଟରଙ୍କ ଭିତରେ ଶତାଧିକ ବାଂଲାଦେଶୀ ଅନୁପ୍ରବେଶକାରୀ ଥିଲେ ବି ବିଶେଷ ସୂତ୍ରରୁ ଜଣାପଡ଼ିଛି, ଯାହା ଦିଦିଙ୍କ ଆଭିମୁଖ୍ୟ ଉପରେ ଛିଡ଼ା କରିଛି ପ୍ରଶ୍ନବାଚୀ। ବାଂଲାଦେଶୀଙ୍କୁ ଭୋଟର ବନାଇ ବଙ୍ଗ ଉପରେ ରାଜ କରୁଥିଲେ କି ମମତା? ସେପଟେ ସବୁଠୁ ଚିନ୍ତାଜନକ କଥା ହେଉଛି, ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଆସନ ନନ୍ଦୀଗ୍ରାମଠୁ ଚାରିଗୁଣା ଅଧିକ ଡୁପ୍ଲିକେଟ୍ ଭୋଟର ମମତାଙ୍କ ଗଡ଼ରେ। ନନ୍ଦୀଗ୍ରାମରୁ 10,599 ଭୋଟରଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ଦିଦିଙ୍କ ଗଡ଼ ଭବାନୀପୁରରୁ 44,787 ଭୋଟରଙ୍କ ନାଁ ତାଲିକାରୁ ହଟାଇ ଦିଆଯାଇଛି। ସେପଟେ ଏସ୍ଆଇଆର ଶେଷ ଦିନରେ ମିଳିଛି ଦିଦିଙ୍କ ଦୋହରା ଚରିତ୍ରର ପ୍ରମାଣ। ଆରମ୍ଭରୁ ହିଁ ଏସ୍ଆଇଆରକୁ ବିରୋଧ କରିଆସୁଥିଲେ ମମତା। ଏମିତିକି ଏସ୍ଆଇଆର ଫର୍ମ ଦାଖଲ ନ କରିବାରୁ ସର୍ବସାଧାରଣରେ ଘୋଷଣା କରିଥିଲେ। ଅଥଚ ଏସ୍ଆଇଆର ଫର୍ମ ଦାଖଲର ଶେଷ ଦିନରେ ହିଁ ଫର୍ମ ଭରିଛନ୍ତି ଦିଦି, ଯାହାକୁ ନେଇ ତେଜିଛି ପଶ୍ଚିମବଙ୍ଗ ରାଜନୀତି। ଏମିତିକି ଅନେକ ମଞ୍ଚରେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ଦିଦି। ରାଜ୍ୟରେ କେହି ଅନୁପ୍ରବେଶକାରୀ ନଥିବା କହି ଟିଏମ୍ସି ଦେଶ ଆଗରେ ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିବା ବେଳେ ଏସ୍ଆଇଆର୍ ଦିଦିଙ୍କ ଦଳର ସତ ଧରାଇ ଦେଇଛି। ଦେଶର ଅବୈଧ ବାଂଲାଦେଶୀ ଓ ଅନୁପ୍ରବେଶକାରୀଙ୍କ ପ୍ରତି କଠୋର ହୋଇଛନ୍ତି ମୋଦି ସରକାର। ଦେଶରୁ ଅନୁପ୍ରବେଶକାରୀ ହଟାଇବାକୁ ଜୋରସୋରରେ ଜାରି ରହିଛି ଅଭିଯାନ। ଆଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ ଏହି ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାବ୍ୟସ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।